YouTube family, welcome back to my brand new channel. I hope you guys all are doing well. ତ ଆପଣମାନେ ମୋତେ ଅଲରେଡ଼ି ଦେଖିକି ଜାଣିସାରିବେଣି ଯେ ମୁଁ ଏତେ ସଜବାଜ କ'ଣ ପାଇଁ ହେଇଛି। କ'ଣ ପାଇଁ ନା ଆଜି ହେଉଛି ରଜ। ତ ଆଜି ରଜ ଅବସରରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆଣ୍ଡ ସମସ୍ତଙ୍କୁ ହାପି ରଜ। ତେବେ ମୁଁ କୁଆଡ଼େ ଯାଉଛି, କ'ଣ ସେଲିବ୍ରେସନ୍ କରୁଛି, କେମିତି କ'ଣ କରୁଛି, ତା ତ ନିହାତି ଆପଣଙ୍କ ସହିତ ଅପଡ଼େଟ୍ ମୁଁ ଦେଉଥିବି। ତ ଫାଷ୍ଟ ରଜରେ this is my outfit. ଆଜି ମୁଁ ଶାଢ଼ୀ ପିନ୍ଧିଛି। ତ ଚାଲ, ଫଟୋ ସୁଟ୍ ଆଉ ଶାଢ଼ୀର ମୁଁ ଆପଣଙ୍କୁ ଝଲକ ଦେଖେଇବି। ତ ଫାଷ୍ଟ ଚାଲ, କେଉଁଠି ବୁଲିବାକୁ ଯାଉଛି। ଭିତରେ ମୁଁ ପଳେଇ ଆସିଛି ଶହୀଦନଗର। ରଜ ମହୋତ୍ସବ ଏଇଠି ହେଉଛି, ତ ଭିତରକୁ ଯିବା, କେମିତି କ'ଣ ସେଲିବ୍ରେସନ୍ ହେଉଛି। ତ ଭିତରେ ତ ବଢ଼ିଆ ଲାଗୁଛି। ଏପଟେ ଲିଙ୍ଗରାଜ ଲସିଟା, ଆଉ ଏପଟେ ମୁଁ ଟିକେ ଆଗ ଦେଖୁଛି, ଏପଟେ ରଜ ପାନ, ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି। ଖାଇବା ଆଉ ସେଲ୍ଫି ପାଇଁ ବି ସବୁ କରାହେଇଯାଇଛି। ଦୋଳି ତ ମସ୍ତ ହେଇଛି। ତ ଚାଲ, ଭିତରକୁ ଟିକେ ଯିବା। ଆଉ ଏଠି ଦୋଳି ଫୋଳି ଏଠି ବ୍ୟବସ୍ଥା ହେଇଛି। ଏପଟେ ସବୁ ହେଇଛି, ଏପଟେ ଛୁଆଙ୍କ ପାଇଁ। ଆଉ ଏଠି ନା ରାତିରେ କ'ଣ ସବୁ ପ୍ରୋଗ୍ରାମ୍ ହେବ, ତ ସେଥିପାଇଁ ଏଇସବୁ ଏପଟେ ଜିନିଷଟା ଏଇଟା କରାହେଇଛି। ଏପଟେ ସେଲ୍ଫି ବାଲା। ତ ଭିତରେ ଖେଳିବା ପାଇଁ ବି ଛୁଆଙ୍କର ବଢ଼ିଆ ବଢ଼ିଆ ସବୁ ଜିନିଷ କରାହେଇଛି। ୱାଓ, ଭଲ ଲାଗୁଛି। ତ ମେନ୍ ଜିନିଷ ଏଇଟା ହେଲା କି ଦୋଳି ଟିକେ ଖେଳିବା ପାଇଁ ଭାରି ଇଚ୍ଛା, ବଟ୍ ଭିଡ଼ ଟିକେ ଅଛି, ଦେଖାଯାଉ। ମୁଁ ନା ଯେ ଶାଢ଼ୀ ଫାଢ଼ୀ ସବୁ ପିନ୍ଧିଥିଲେ ସବୁ ଚେଞ୍ଜ। ଏତେ ଗରମ, ବାପରେ, ପ୍ରାଣ ପୁରା ଛାଡ଼ି ଯାଉଛି। ଦେଖିବା ରଜପାନ, ଗୋଟେ ରଜପାନ ନେଇଯିବା।
हाँ, बना रहे हैं।
ହଁ, ତ ଏଇଟା ହେଲା ରଜପାନ। ଫାଇନାଲି ଆସିଗଲା ଆମର ରଜ ପାନ, ୟାକୁ ଖାଇବା ରଜ ସ୍ପେଶାଲରେ। ତ ଚାଲ, ଆଗରେ ବାହାରକୁ ପଳେଇବା, ଭାରି ଜୋରେ ଗରମ ଏଠି। ତ ସରିଗଲା ବୁଲାବୁଲି, ଏବେ ବାହାରି ଆସିଲି ଖାଇବା ପାଇଁ। ତ ରାତିରେ ଯେହେତୁ ଆଜି ଭାତ ଖିଆ ହେବନି, ରଜ ପାରା ହେଇଛି, ତ ସେଥିପାଇଁ ମୁଁ କ'ଣ କରିଛି ନା ଏଇଟା କ'ଣ ପିଠା, ଚକୁଳି ପିଠା କରିଦେଇଥିଲି। ତା ସହିତ ସକାଳ ଡାଲମା ଅଛି, ଆଉ ଟିକେ ମିକ୍ସଚର୍ ଲଗେଇ ତାକୁ ଖାଇଦେବା। ଆଜିର ସକାଳ ଡାଲମା ପୁରା ଅଲଗା ପ୍ରକାର ଟେଷ୍ଟି ହେଇଥିଲା। ମୁଁ ସେତେବେଳେ ବି ଆପଣଙ୍କୁ କହିଥିଲି ତା ପ୍ରିଭିୟସ୍ ଭ୍ଲଗ୍ରେ। ବହୁତ ଟେଷ୍ଟି, ବଢ଼ିଆ ହେଇଛି। ମୁଁ ଆକ୍ଚୁଆଲି ଆଜି ଗୋଟେ ବଢ଼ିଆ ଆଇଟମ୍ କରିଥିଲା, ବଟ୍ ଏବେ କରିପାରିନି, କାଲି କରିବା। ଗୋଟେ ମଜା କଥା କ'ଣ ହେଲା ନା, ମୁଁ ଯାଇଥିଲି ଶାଢ଼ୀ ଫାଢ଼ୀ ପିନ୍ଧିକି, ମାନେ ରେଡ଼ି ହେଇକି ପୁରା ରଜରେ ଦୋଳି ଫୋଳି ଖେଳିକି ଆସିବି। ମୁଁ ଏଇଠୁ ଯାଇକି ଟିକେ ଦୂର ମୋ ରୁମ୍ ପାଖରେ ଗୋଟେ ଛୋଟିଆ ପାର୍କ ଅଛି, ତ ମୁଁ ଗଲି ଏଇଠି ଆଟଲିଷ୍ଟ ଦୁଇଟା ଫଟୋ ଉଠେଇଦେବି। ଦୁଇଟା ଫଟୋ ଉଠୁଛି, ଏତେ ଗରମ, ଏତେ ଝାଳ, ମାନେ ସ୍ୱେଟିଂ ଏତେ ଜୋରେ ହେଲା, ଇମାଜିନ୍ ବାହାରେ। କହିଲି ନା, ଇଏ ଆଉ ହେବନି। ଫାଇନାଲି ତାପରେ ମୁଁ ମାନେ ସେ ଶାଢ଼ୀ ଫାଢ଼ୀ ଆସି ଖୋଲିକି ଡ୍ରେସ୍ ପିନ୍ଧିକି ପୁଣି ଗଲି ବାହାରକୁ। ସେଟା ତ ଆପଣ ଦେଖିଛନ୍ତି, ଆଉ କ'ଣ କହିବି। କେତେ ମନ କରିଥିଲି ଶାଢ଼ୀରେ ପୁରା ବୁଲିବି ବୋଲି, ବଟ୍ ଅଧା ରହିଗଲା ମୋ କାହାଣୀ। ଖାଇବାଟା ପୁରା ଟେଷ୍ଟି। ଓକେ, ମୁଁ ଫଟାଫଟ ଖାଇଦିଏ, ତାପରେ ଆପଣଙ୍କ କଥା ହେଉଛି, କ'ଣ କହୁଛି କ'ଣ ନାହିଁ ଅପଡ଼େଟ୍ ଦେଉଛି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତେ, ମଜା ଆସିଯିବ। ତ ଏଇଠି ସିଲେଇ କରୁଛି ଅଲରେଡ଼ି, କାହିଁକିନା ଆଜି ଯେହେତୁ ଫାଷ୍ଟ ରଜ ଥିଲା, କାଲି ସେକେଣ୍ଡ ରଜ। କାଲି ସେକେଣ୍ଡ ରଜ ପାଇଁ ମୋ ପାଇଁ କିଛି ଡ୍ରେସ୍ ନାହିଁ, ଆକୁ ହିଁ ମୋତେ ଫିଟିଂ କରିକି ପିନ୍ଧିବା ପାଇଁ ପଡ଼ିବ। ପୁଣି କାଲି ସଂକ୍ରାନ୍ତି, ଆଉ ନିହାତି ଗୋଟେ କୁର୍ତ୍ତୀ ଭଲ ଲାଗେ ତ, ମାନେ ମୁଁ ରେଫର୍ କରେ, ମୋତେ ବହୁତ ପସନ୍ଦ। ମାନେ ଆମ ଇଣ୍ଡିଆନ୍ ଲୁକ୍ ଆଉ ଆମ କଲଚର୍ ମୋତେ ଏସବୁ ବହୁତ ପସନ୍ଦ। ଆଉ ଆମ ଓଡ଼ିଶାରେ ଯେମିତି ଶାଢ଼ୀ ଫାଢ଼ୀ, ତ ଆଜି ମୁଁ ତ ଶାଢ଼ୀ ପିନ୍ଧି ଦେଇଥିଲି। ଆଉ ବାକି ଡ୍ରେସ୍ଟା ବନା ହେଉଛି, ଏପର୍ଯ୍ୟନ୍ତ ହେଇନି। ହେଲେ ନିହାତି ଦେଖିବେ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଆଜି ଶାଢ଼ୀର ନା ମୁଁ ଏତେ ମାନେ ଶାଢ଼ୀର ମୁଁ ବହୁତ ଭାବିଥିଲି କି ମୁଁ ବହୁତ ସାରା, ଝରକାଟା ମୋତେ ଡର ଲାଗିଲା। ମୁଁ ଭାବିଥିଲି କି ଶାଢ଼ୀର ମୁଁ ଆଜି ବହୁତ ସାରା, ଢେର ସାରା ମାନେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଏତେ ହେଇପାରିଲାନି। ମୋ ବ୍ୟାଡ଼୍ ଲକ୍ କି ଏତେ ଗରମ ହେଲା, ମୁଁ ସେଇଟା ପିନ୍ଧି ସାରିଲା ପରେ କି ମୁଁ ମାନେ ଭାବିଲି କି ମୋ ପାଇଁ ବେଟର୍ ହେବ କି ମୁଁ ଫଟାଫଟ ତାକୁ ଖୋଲିଦିଏ ଆଉ ତାକୁ ଆସି ଚେଞ୍ଜ ହିଁ କରିକି ତାପରେ ଗଲି ବୁଲିବା ପାଇଁ। ଏତେ ଗରମ।
ଝାଳ କହିବାକୁ ନ ସରେ, କାହିଁକିନା ମୁଁ ସେଥିପାଇଁ ସବୁ ଖୋଲାଖୋଲି କରିଦେଇଛି ପୁରା। ଅଲରେଡ଼ି ଝାଳ ଏବେ ବି ବାହାରୁଛି, ତ ମୁଁ ଆକୁ ଫଟାଫଟ ଷ୍ଟିଚିଂ କରିଦିଏ। ଆଉ ହଁ, ଆଉ ଗୋଟେ ଭଲ ଜିନିଷ ବି ଆପଣଙ୍କ ସହ ସେୟାର କରିବି। ସେଇଟା କ'ଣ ହେଉଛି ନା, ଆମ ଯିଏ ହଷ୍ଟେଲରେ ମୁଁ ଯେଉଁଠି ରହୁଛି, ସେଇ ଯେଉଁ ଆଣ୍ଟି ଯିଏ ଅଛନ୍ତି, ସେ ଆଣିକି ଏବେ ରାତିରେ ବିରିୟାନୀ ଦେଇଛନ୍ତି, ଆଉ ଚିକେନ୍ ବିରିୟାନୀ। ତାକୁ ତ ଖାଇବି, ତ ଟିକେ ଖାଇଦିଏ। ତ ମୁଁ ନା ଖାଇ ଦେଇଥିଲି, ମନା କଲି ନାଇଁ ମୁଁ ଖାଇବିନି, ପୁଣି ନା ଚିକେନ୍ ବିରିୟାନୀ ଶୁଣି ହଉ ଟିକେ ଖାଇଦେବା। ଆଉ ଟେଷ୍ଟି। କାଲି ଗୁରୁବାର, ଖାଇହେବନି, ପୁଣି ସଂକ୍ରାନ୍ତି। ଗୋଟା ଚିକେନ୍ ପୁରା। ଭଲ। ମୁଁ ଖାଇଦିଏ, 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 ତାପରେ ଆପଣଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆଜି ରଜ, ତ ରଜରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ରଜରେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍, ସେଇଟା ହେଉଛି ଚିକେନ୍ ବିରିୟାନୀ। ଖାଇବା କେମିତି ଲାଗୁଛି ଚିକେନ୍ ବିରିୟାନୀ, ଏଇଟା ଆପଣମାନଙ୍କ ପାଇଁ ଚିକେନ୍। ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଏଇଟା ନା ଆମ ହଷ୍ଟେଲ ଆଣ୍ଟି ଦେଇଥିଲେ, ଟେଷ୍ଟି ଲାଗୁଛି, ଖାଇଦିଅ। ତ ସବୁ ସରିଗଲା। ଆଉ ଇଏ ତ ଥିଲା ମୋର ଆଜିର ଛୋଟ ମୋଟ ରଜର ଫାଷ୍ଟ ଡେର ଛୋଟ ମୋଟ ଭିଡ଼ିଓ। ତ ଆଶା ଆଉ ବିଶ୍ୱାସ ଆପଣଙ୍କୁ ଆଜିର ଛୋଟ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ, ଆଉ ଚ୍ୟାନେଲଟିକୁ ନା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ସବସ୍କ୍ରାଇବ୍ କଲେ ମୋତେ ଦେଖିବେ। ତ ଚାଲ, ପୁଣି ଦେଖାହେବ। ଆଉ ସେକେଣ୍ଡ ଡେରେ ବହୁତ ମଜାମସ୍ତି ହେବ, କାହିଁକିନା ଅଫିସ୍ ଅଛି କାଲି, ଆଉ ଅଫିସରେ ବହୁତ ସାରା କାମ ଅଛି, ବହୁତ ସାରା ମସ୍ତି, କାହିଁକିନା ସେଇଠି ବହୁତ ଭଲ ଡେକୋରେସନ୍ ବି ହେଇଛି। ଯେହେତୁ ମୋର ଆଜି ଅଫ୍ ଡେ, ଯେହେତୁ ରଜର ଫାର୍ଷ୍ଟ ଡେ ମୁଁ ଆଜି ଅଫ୍ ନେଇଥିଲି, ତ ଆଜି ଯେମିତି ଯେଉଁଠି ବୁଲିବା କଥା ବୁଲାବୁଲି କରିଦେଇକି, ସେଇଟା ସେ ବୁଲିବା ପାଇଁ ହିଁ ନେଇଥିଲି। ବଟ୍ ଏତେ ଜୋର ମର୍ଣ୍ଣିଂରେ ଆକ୍ଚୁଆଲି ଭଲ କ୍ଲାଇମେଟ୍ ଦେଇଥିଲା, ବଟ୍ ତାପରେ କ୍ଲାଇମେଟ୍ ପୁରା ବଦଳିଗଲା। ଯେମିତି 2ଟା ହେଇଗଲା, ସମସ୍ତେ ବୁଲିବା ପାଇଁ ଯେଉଁ ଟାଇମ୍ଟା ବାହାରିବା ପାଇଁ ହେଲା, ତ ପୁରା କ୍ଲାଇମେଟ୍ ବଦଳି ଯାଇଥିଲା। ତ ଆଶା ମୁଁ ଭାବୁଛି କି କାଲି ବହୁତ ଭଲ ଟିକେ ବୁଲାବୁଲି ହେବ, ମଜାମସ୍ତି ହେବ। ତ ଚାଲ, ସେଟା ତ ସେକେଣ୍ଡ ଡେ ଦେଖିବା। ତ ହଁ, ରଜର ଫାର୍ଷ୍ଟ ଡେରେ ସମସ୍ତେ ଆଉ ସମସ୍ତଙ୍କୁ ମୁଁ ପୁଣି ଥରେ ଏଗେନ୍ ଆଉ ଥରେ ସମସ୍ତଙ୍କୁ ରଜର ୱିଶ୍ କରିଦେଉଛି। ସମସ୍ତେ ଭଲରେ ରୁହନ୍ତୁ, ରଜକୁ ବହୁତ ଭଲରେ ଏନ୍ଜୟ କରନ୍ତୁ ଆଉ ପିଠାପଣା ଖାଆନ୍ତୁ। ଯଦି ହେଉଛି ମୋ ଚ୍ୟାନେଲଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ସମସ୍ତେ ବସିକି ଦେଖନ୍ତୁ, ଭଲ ଲାଗିବ। ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care, lots of love.